ଆହୁରି 3 ଦିନ ଯାଏ କଲବଲ। ଉତ୍ତରରୁ ଦକ୍ଷିଣ, ପଶ୍ଚିମରୁ ପୂର୍ବ, ତାତିରେ ଜଳୁଛି ଜୀବନ। ଆଜି 11 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ପାଇଁ ଚେତାବନୀ ଜାରି କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ବୌଦ୍ଧରେ 45 ଡିଗ୍ରୀ ଟପିଛି ତାପମାତ୍ରା। ପାଣିପାଗ ରେକର୍ଡ ଅନୁସାରେ ଏପ୍ରିଲରେ ବୌଦ୍ଧ ପାଇଁ ଏହା ସର୍ବକାଳୀନ ସର୍ବୋଚ୍ଚ ତାପମାତ୍ରା। 44 ଡିଗ୍ରୀ ସେଲସିୟସ ଉପରେ 8ଟି ସହରର ତାପମାତ୍ରା ରହିଛି। 40 ଉପରେ 25 ସହରର ପାରଦ। ସେପରି 43 ଡିଗ୍ରୀ ସେଲସିୟସ ଉପରେ ରହିଛି 13 ସହରର ତାପମାତ୍ରା। ଆଗାମୀ 2 ଦିନ ଯାଏ ତାତିରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏ ଅଧିକ ରହିବ ତାତି। ମେ 1ରୁ କମିପାରେ ତାତି। କାଳବୈଶାଖୀ ପ୍ରଭାବରେ ହିଟ୍ୱେଭ୍ରେ ଲାଗିବ ବ୍ରେକ୍। ମେ 1ରୁ 2 ମଧ୍ୟରେ ଦିନ ତାପମାତ୍ରା 2 ଡିଗ୍ରୀ ସେଲସିୟସ ଯାଏ ତଳକୁ ଖସିବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 2 ତାରିଖ ଯାଏ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ସେହିପରି ଆସନ୍ତା 30 ତାରିଖ ଯାଏ ବିଭିନ୍ନ ଜିଲ୍ଲାକୁ ହିଟ୍ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଅଗ୍ନି ବର୍ଷା ଆକାଶରୁ ଝରୁଛି, ଇଏ ଆଉ କେତେ ଦିନ ଚାଲିବ, ଏହାର ପ୍ରଭାବ କେତେ ଦିନ ରହିବ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ପୁରା ରାଜ୍ୟବାସୀ ଯଦି ଆମେ ଦେଖିବା ଖରା ଦାଉରୁ ପୁରା କଲବଲ ହୋଇସାରିଲେଣି, ଏଇ ଯେଉଁ ତାତିର ପ୍ରକୋପ ବର୍ତ୍ତମାନ ରହିଛି ଏବଂ ବୌଦ୍ଧ ଜିଲ୍ଲା ଯେଉଁଭଳି ଭାବରେ 45 ଡିଗ୍ରୀ ଆସି ପହଞ୍ଚିଛି, କେତେ ଦିନ ଏହାର ପ୍ରଭାବ ରହିବ ଆଉ କେଉଁ ଜିଲ୍ଲା ଉପରେ ଏହାର ଅଧିକ ପ୍ରଭାବ ରହିବ?
ଦେଖନ୍ତୁ, ଆଗାମୀ 2 ଦିନ ଯେଉଁ ରହିଛି, ଆମର ଗତକାଲି ଯେଉଁ ବିଶ୍ଳେଷଣ ଥିଲା, 2 ଦିନରେ ଆପଣଙ୍କର ବିଶେଷ ତାପମାତ୍ରାରେ ପରିବର୍ତ୍ତନ ନାହିଁ। କିନ୍ତୁ ଆମ ମେ 1 ଏବଂ ମେ 2ରେ କିଛି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ସମ୍ଭାବନା ରହୁଛି। ତେଣୁ ସେ ଯେଉଁ 2 ଦିନ କାଳବୈଶାଖୀ ରହିବ, ତେଣୁ ତା ପ୍ରଭାବରେ ଆପଣଙ୍କ ଦିନ ତାପମାତ୍ରା ସାମାନ୍ୟ ତଳକୁ ଖସିବାର ସମ୍ଭାବନା ରହୁଛି, ଯେଉଁଟାକି ଓଡ଼ିଶାର ପ୍ରାୟ ଅଞ୍ଚଳରେ 2 ଡିଗ୍ରୀ ପର୍ଯ୍ୟନ୍ତ ଦିନ ତାପମାତ୍ରା ତଳକୁ ଖସିବାର ସମ୍ଭାବନା ରହୁଛି। ତେଣୁ ତା ପ୍ରଭାବରେ ଆମର 2 ଦିନ ପର୍ଯ୍ୟନ୍ତ ଯେଉଁଟାକି ରହୁଛି 1 2ରେ ବିଶେଷ କିଛି ୱାର୍ଣ୍ଣିଂ ନାହିଁ। କିନ୍ତୁ ଆଜି 24 ଘଣ୍ଟା ପାଇଁ ପାଖାପାଖି 11 ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର କଣ୍ଡିସନ୍ ସମ୍ଭାବନା ରହୁଛି, ଯେଥିପାଇଁ କି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ଯଦି ଦେଖିବା, ଆମର ଯେଉଁ ରହିଥିଲା, ଯେଉଁଟା ଆପଣ କହୁଥିଲେ କି ପାଖାପାଖି 25ଟି ସହରରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି, ଯେଉଁଥିରୁ ପାଖାପାଖି 8 ସହରରେ 44 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଛି। ବୌଦ୍ଧରେ ସର୍ବାଧିକ 45 ଡିଗ୍ରୀ, କାରଣ କ୍ରମାଗତ ଭାବେ ଆମେ ଲକ୍ଷ୍ୟ କରାଯାଉଛି କି ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଏଥିରେ କ୍ରମାଗତ ଭାବେ ତାତି ଅଧିକ ରହୁଛି ଅନ୍ୟ ଜିଲ୍ଲା ଗୁଡ଼ିକ ତୁଳନାରେ, ଯେଉଁଟାକି ପଶ୍ଚିମ ଓଡ଼ିଶାର ପାଖାପାଖି।
ଆଜ୍ଞା ସାର୍, ଆଉ ଗୋଟେ କଥା ଦେଖିବା ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ 8ଟି ଜିଲ୍ଲା କଥା ଆମେ ଆଲୋଚନା କରୁଛୁ, ଯେଉଁଠିକି 45 ଡିଗ୍ରୀ ପାଖାପାଖି ରହିଛି, ଯଦି ଦେଖିବା ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ସେଇଟା ମୁଖ୍ୟତଃ।
କାରଣ ଆପଣଙ୍କ ଯେତେବେଳେ ଆସୁଛି ଉତ୍ତର ପଶ୍ଚିମ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେଉଛି ଓଡ଼ିଶା ମଧ୍ୟକୁ, ଯଦି ଦେଖିବା ବର୍ତ୍ତମାନ ଯେଉଁ ରହୁଛି ଆମର କେନ୍ଦ୍ରୀୟ ଭାରତ, ଯେଉଁଟାକି ମଧ୍ୟପ୍ରଦେଶ ହେଲା, ଛତିଶଗଡ଼ ହେଲା, ତା ଛଡ଼ା ଯେଉଁ ଉତ୍ତର ପଶ୍ଚିମ ରହୁଛି ଆମର ଗୁଜୁରାଟ, ରାଜସ୍ଥାନ, ଏଇ ଅଞ୍ଚଳରେ ବର୍ତ୍ତମାନ ତାପମାତ୍ରା ପ୍ରାୟ ଅଞ୍ଚଳରେ 44 ଡିଗ୍ରୀ 45 ଡିଗ୍ରୀ ରହୁଛି। ତ ସେଇ ଅଞ୍ଚଳରୁ ଯେଉଁ ଉଷ୍ମ ଯେଉଁ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ତା ଉତ୍ତପ୍ତ ଅଞ୍ଚଳ ଦେଇ ଆସୁଛି ଏବଂ ତା ଉତ୍ତପ୍ତ ଅଛି। ଆଉ ଯେହେତୁ ଏଇ ବାୟୁ ଶୁଷ୍କ, ତା ସୂର୍ଯ୍ୟ କିରଣ ସଂସ୍ପର୍ଶରେ ଆସିକି ଆହୁରି ତାତି ଯାଉଛି। ତେଣୁ ଓଡ଼ିଶାରେ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଏଇ ଯେଉଁ 8 ସହରରେ ଗତକାଲି ରେକର୍ଡ ହେଇଛି ତାପମାତ୍ରା, ଏଇ ଜିଲ୍ଲା ଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ରହିଛି।
ସେତେବେଳେ ଆମେ କେବେ ସୁଦ୍ଧା କାଳବୈଶାଖୀ ରାଜ୍ୟରେ ପ୍ରଭାବ ତାର ଦେଖେଇବ ବୋଲି ଆମେ କହିପାରିବା?
ଦେଖ, ଆଗାମୀ 2-3 ଦିନରେ ଆପଣଙ୍କର ଯାହା ବି ହେଲେ ତାତି ଆପଣଙ୍କର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଛି ସେମିତି ହିଁ ତାତି ରହିବ। କିନ୍ତୁ ଆମର ଆଜି ଏବଂ ଆସନ୍ତାକାଲି, ଯେଉଁଟା ଗତକାଲିର ବିଶ୍ଳେଷଣ ଥିଲା, ସେଥିରେ ଆପଣଙ୍କର ଆଜି ଏବଂ ଆସନ୍ତାକାଲି ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଉପକୂଳ ଓଡ଼ିଶାରେ ତାପମାତ୍ରା ନିଶ୍ଚିତ ଭାବରେ ତଳକୁ ଖସିବ। କିନ୍ତୁ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି, କେତେକ ଅଞ୍ଚଳ 40 ଡିଗ୍ରୀ କିମ୍ବା କାଳବୈଶାଖୀ ସତ୍ତ୍ୱେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହୁଛି।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।